ଆଜି ଏୟାର ଆମ୍ବୁଲାନ୍ସରେ କୋଲକାତା ଯିବେ ଅଭିଷେକ ମହାପାତ୍ର। ଆର୍ଥିକ ସମସ୍ୟା ଯୋଗୁଁ ଗତକାଲି ହୋଇପାରିନଥିଲା ଯିବା ବ୍ୟବସ୍ଥା। କୋଭିଡରେ ଫୁସ୍ଫୁସ୍ ହୋଇଛି ସଂକ୍ରମିତ। କୋଲକାତାର ଅଭିଷେକଙ୍କର ହେବ ଇକ୍ମୋ ଚିକିତ୍ସା। ଘରୋଇ ହସ୍ପିଟାଲ ପାଇଁ କରୋନା ଟିକାର ଦର ଧାର୍ଯ୍ୟ। ସବୁଠାରୁ ମହଙ୍ଗା କୋଭାକ୍ସିନ୍ ଟିକା ପାଇଁ ଲାଗିବ 5% ଜିଏସ୍ଟି। ଦେବାକୁ ପଡ଼ିବ 150 ଟଙ୍କାର ସର୍ଭିସ ଚାର୍ଜ। ଅନଲକର ସଂକେତ ଦେଲେ ସରକାର। କମ୍ ସଂକ୍ରମଣ ହାର ଥିବା ଜିଲ୍ଲାରେ ତାଲାବନ୍ଦ ଖୋଲିବାକୁ ସରକାର କରୁଛନ୍ତି ବିଚାର। ପରିସ୍ଥିତିରେ ଉନ୍ନତି ଆସିଥିଲେ ମଧ୍ୟ ଏଯାଏଁ ସମ୍ପୂର୍ଣ୍ଣ ସରିନି ଦ୍ୱିତୀୟ ଲହର। ଏବେ 12 ଜିଲ୍ଲାରେ ସଂକ୍ରମଣ ହାର ରହିଛି 5%ରୁ କମ୍। ସମ୍ଭାବ୍ୟ ତୃତୀୟ ଲହର ବେଳେ ସରକାରଙ୍କୁ ଶିଶୁଙ୍କର ସୁରକ୍ଷା ଚିନ୍ତା। 1144 ଡାକ୍ତର ସ୍ୱତନ୍ତ୍ର ଭାବେ ନେବେ ତାଲିମ। ଶିଶୁଙ୍କ ସୁରକ୍ଷା ଉପରେ ଜୋର ଦେଲେ ମୁଖ୍ୟମନ୍ତ୍ରୀ। ସେପଟେ 7 ମେଡିକାଲ କଲେଜ ଓ ଜିଲ୍ଲା ମୁଖ୍ୟାଳୟକୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ। ଓଡ଼ିଆ ପାରା ବ୍ୟାଡମିଣ୍ଟନ ଖେଳାଳି ପ୍ରମୋଦ ଭଗତଙ୍କୁ ଟୋକିଓ ଟିକେଟ୍। ବିଶ୍ୱ ବ୍ୟାଡମିଣ୍ଟନ ସଂଘର ସୂଚନା ପରେ ଓଡ଼ିଶା କ୍ରୀଡ଼ା ଜଗତରେ ଖୁସିର ଲହରୀ। ପ୍ରମୋଦ କହିଲେ, ଏଥର ଦେଶ ପାଇଁ ଆଣିବେ ଗୋଲ୍ଡ।